ଚୋବେଇବ କୋଉଠି?
ଦେଖୁଥାନ୍ତୁ, ହିରୋ ହିରୋ ହେଇକି ଟିକେ ଠିଆ ପଡ଼।
ଆଉ ଇଏ ମାମା କହୁଥିଲେ।
ଏବେ ସବୁଦିନ ଏ ଜାଗାଟାରେ ଆପଣ ଦେଖୁଥିଲେ କାହାକୁ? ଶ୍ୟାମାକୁ। ଏବେ ଇଏ ବସିଛନ୍ତି। ତ ସେ ଛୋଟ ମୋଟ କାମ ଭିତରେ କ'ଣ ରହେ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇସବୁ ଜାଗା ଗୁଡ଼ାକ ଲୋକମାନେ ଆସୁ ଆସୁ ତାଙ୍କୁ ଦେଖାଯାଏ। ତ ଏଗୁଡ଼ାକୁ ଟିକେ କ୍ଲିନ୍ କରିଦେବା। ତା ବାବା ଗଲେ ଭିତରକୁ, ଗଲେ କାମ କରୁଛି, ଥାଉ ଥାଉ କହିବ। ସେ ପୁରା ରାଗିଗଲା, ଗଲା କାମ କରୁଛି ବୋଲି ମୋତେ ନ କହିକି ପଳେଇବ, ମୋର କେତେ ଜିନିଷ ଆସିବାର ଅଛି। ତ ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯିବି ଏବେ ମାର୍କେଟରୁ କିଛି କିଛି ସାମାନ ନେଇ ଆସିବି। ହଜବେଣ୍ଡ ଆସିଛନ୍ତି, ତ କିଛି ନେଇ ଆସିଲେ ମୋତେ ଟିକେ ପରେ ହାଲକା ହେବ। ପୁଅ ସେଟା ଠିଆ ହେଇଛି, ଆସିଲେ ଆମେ ଯିବୁ। ଥାନ୍ତୁ, ହିରୋ ହିରୋ ହେଇକି ଟିକେ ଠିଆ ପଡ଼।
ଆଉ ଇଏ ମାମା କହୁଥିଲେ।
ମୁଁ ସମସ୍ତଙ୍କୁ ଦେଖେଇବି ନର୍ମାଲ ଜିନିଷ। ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, ମୁଁ ଚାଲିଲି, ଯାଇକି ଆସିବୁ। ଆମେ ଦୁଇ ଜଣ ମିଶିକି ଆସିବୁ। ମିଶିକି ଆସିଲା ପରେ ଇଭିନିଂରେ ଏବେଠୁ ଷ୍ଟାର୍ଟ ହେବ ସବୁ କାମ। ଆସିଲେ ଚା ପିଇବୁ, ତାପରେ କ'ଣ ଟିଫିନ୍ ହେବ, ତାପରେ ଇଏ ଡିନର୍ ହେବ। ଏବେ ହେଲାଣି 6କୁ 5 10 ମିନିଟ୍ସ ଲେଟ୍ ଅଛି, ମାନେ 5:45 ହେଲାଣି। ତ ଚାଲନ୍ତୁ, ଆସୁଛି, ଭେଟୁଛି, କଥା ହେବା, ଢେର ସାରା ମଜା ମଜା କଥା ହେବା। ମଜା ମଜା କ'ଣ କଥା ହେବି, ଖାଲି ତ ହସିବି। ଆପଣମାନଙ୍କୁ ମୋ ହସଟା ଭଲ ଲାଗୁଛି ତ ମୁଁ କହିଲି ଏମିତି ମୁଁ ତ ଥିଲି ହସୁରି, ଆଉ ଆପଣମାନଙ୍କୁ ଭଲ ଲାଗିଲା ତ ମୋ ହସଟା। ଚାଲନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ତ ଫେରିଲେ ସବୁ ଦେଖିବା କ'ଣ କ'ଣ କରୁଛି। ଚାଲ, ବାହାରିବା ପାଇଁ କହୁ କହୁ 10 ମିନିଟ୍ ହେଇଗଲାଣି। ହଁ, ଡୋଡୋର ନୂଆ ବେଲ୍ଟ ଆସିଗଲା। ଶ୍ୟାମା ତ ଖୋଲିଲା, ଡୋଡୋ ଉଠିଗଲା। ଏଥର ଭୁକିବା ଆରମ୍ଭ ହେଇଯିବ, ଆଉ ଛାଡ଼ିବନି। କରୋନାକୁ ଆଉ କିଏ ଡରିଲା ଭଳିଆ ଲାଗୁନି ତ? କରୋନାକୁ ଆଉ କିଏ ଡରିଲା ଭଳିଆ ଲାଗୁନି। ଏ ଦୁଇଟା ଡ୍ରେସ୍ ଏକ୍ସଚେଞ୍ଜ ହବ।
ସେଇଥିପାଇଁ ବଢିଗଲାଣି, 500 ଲେଖା ହଉଛି
ଦିନକୁ। ଏ ଦୁଇଟା ଡ୍ରେସ୍ ଏକ୍ସଚେଞ୍ଜ କରିବି, ମାନେ ଟିକେ ଛୋଟ ପଡ଼ିଲା। ତାପରେ ମାର୍କେଟିଂ ହବ ଆଉ ମେଡ଼ିସିନ ସବୁ ଆସିବ, ତାପରେ ଘରକୁ ଆମେ ଫେରିବୁ। ବଢ଼ିଆ ହେଇଛି କିନ୍ତୁ ଭିୟୁଟା ଦେଖ, ଅନ୍ଧାର ତ ହେଇଛି, କିଛି ଜଣା। ଏବେ ସବୁଦିନ ଏ ଜାଗାଟାରେ ଆପଣ ଦେଖୁଥିଲେ କାହାକୁ? ଶ୍ୟାମାକୁ। ଏବେ ଇଏ ବସିଛନ୍ତି। ଶ୍ୟାମା କାହିଁ ବଢ଼ିଆ ଚଲାଉଛି ଯେ, ବହୁତ ସୁନ୍ଦର ଚଲାଉଛି।
ଏଇପଟେ ଯିବା ହେରି ନା ସେପଟେ ତ ଜାଗା ହବନି।
ଦେଖ, ଜାଗା ଏଠି ଅଛି ବୋଲେ ଭଲ କଥା। ଏବେ ତ ଏପଟେ ବି କାହିଁ ରସ୍ ଦେଖାଯାଉଛି, ଲାଗୁନି ଏଠି କୋଉଠି ଜାଗା ଥିବ। ସବୁ ପ୍ରକାର ପନିପରିବା, କଲରା, କୁନ୍ଦୁରି, କାକୁଡ଼ି, ଝୁଡ଼ୁଙ୍ଗ, ବାଇଗଣ, ଭେଣ୍ଡି ସବୁ ମିଳୁଛି। କିନ୍ତୁ ଖାଇବାକୁ ଆମେ କେହି ନାହୁଁ, ଖାଲି ମୋ ଛଡ଼ା ଆଉ ଭେଜିଟେବଲ୍ କେହି ଖାଉନାହାନ୍ତି। ତମେ ବି ଖାଉଛ ନାଇଁ କି ଟିକେ ଭେଜିଟେବଲ୍? ପୁରା ଭେଜିଟେବଲ୍ ମାର୍କେଟଟା ମୁଁ ଦେଖେଇ ଦେଉଛି, ଯାଉଛି ଧୀରେ ଧୀରେ ଯାଉଛି। ତ ଦେଖନ୍ତୁ କେତେ ପ୍ରକାର ସବୁ। କିନ୍ତୁ ଏଇ ଜାଗାକୁ ଆସିବାକୁ ମୋତେ ବହୁତ ଡର ଲାଗୁଛି। ତ ବାହାରିଲା ଥଣ୍ଟିଆ ବଗ। ଚାଲନ୍ତୁ, ଏଇଟା ଧରିଛି। ସିଏ ଗାଡ଼ି କେଉଁଠି ଗୋଟେ ପାର୍କ କରୁଛନ୍ତି, ଜାଗା ତ ନାହିଁ, ତେଣୁ ରଖିଲା ପରେ ଆମେ ଯିବୁ, ମାର୍କେଟିଂ କରିକି ଆସିବୁ।
ବଟରସ୍କଚ୍।
ଖାଇବୁ?
ବଟରସ୍କଚ୍ ଆଉ ଫ୍ୟାମିଲି ପ୍ୟାକ୍ ଆଣୁଛ କି?
ଛତୁ।
ଫ୍ୟାମିଲି ପ୍ୟାକ୍ ଆଣୁଛନ୍ତି?
ହଁ, ନାଇଁ, ଫ୍ୟାମିଲି ପ୍ୟାକ୍ ନାହିଁ, ସେ କପ୍ ବାଲା ନେଇ ଆସିବା।
ବଟରସ୍କଚ୍ ଗୋଟେ, ଚକୋଲେଟ୍ ଗୋଟେ।
ହଁ, କାରଣ ସେଗୁଡ଼ା ଆଣିଲେ କଣ wastage ବହୁତ ହବ।
ଏଇଟା ଆଣିଛି।
ନାଇଁ କି?
ବଟରସ୍କଚ୍ ଗୋଟେ,
ଆଉ ପଟାଟୋ 10ଟା, ପଟାଟା।
ଆରେ ବାह!
10ଟା ପୁରା ନେଇ ଆସିଛି।
ଆଉ ତୋର ପାଇଁ ଇଏଟା।
ଏକ୍ସଚେଞ୍ଜ କଲ।
ତୋ ପାଇଁ ଏମିତି ଏଇଟା ଆଣିଛି, ଏଇଟା ମୁଁ କହୁଥିଲି।
ନା, ଏଇଟା ନାଇଁ।
ଏ ଛୋଟିଆ ଛୋଟିଆ ଯା।
ଏଇଟା ଭଲ ଅଛି।
କଣଟା କି ଏଇଟା?
ହୁଁ।
ରେଡ୍।
ବଢ଼ିଆ ହେଇନି?
ରଖିଲେ କଣ ହବ?
ହୁଁ, କିନ୍ତୁ ଧୂଆଁ ଭଳିଆ ଲାଗୁଛି।
ସ୍ପ୍ରେ ଥିଲା ନା?
ବାଃ!
ଆର ବାସ୍ନାଟା ଭଲ।
ଏ ସେଣ୍ଟଟା ଏଇଟା।
କାଇଁ ଦେଖିଆ। ଆରେ ବାह, ବଢ଼ିଆ ବାସ୍ନା, ଦେଖ ସାମା।
ସେଣ୍ଟଟା ଖାଲି ଏଠି ମାରିଦଉନ ତମର, ତମର ସେଣ୍ଟ ନଥିବ ବୋଲେ ଏଇଟା ମାରିଦେଇକି ପଳେଇବ, ହେଲା।
ଅ ଯା ରୁହ, ମୋ ଡ୍ରେସଟା ଖରାପ ହେଇଯିବ।
କଳା କଳା ହେଇଯିବ।
ମୁଁ ପଳେଇ ଆସେ।
ସେଇଟା
ବଢ଼ିଆଟା ହେଇଛି ଏଇଟା। ସାନିଟାଇଜର ସ୍ପ୍ରେଟା ପୁରା ଡିଓ ଭଳିଆ ବାସ୍ନା ହେଉଛି।
ଆଉ କୋଉଠି ନାହିଁ ଏଇଠି?
ଆଉ ସବୁ ଜିନିଷ ଆଣିଛି, ଦେଖେଇବି କେତେବେଳେ ଗୋଟେ ବସିକି। ନେବା ଛତୁଟାକୁ କାଟିବା ତ, ବାଛୁଛି ଆଗ ଛତୁକୁ। ଅନ୍ଧାର ହେଇଛି କିଚେନରେ ତ, ଲଗାଉଛି, କାମ ଆରମ୍ଭ। ଆଜି ପୁରା ମୁଁ ଟାୟାର୍ଡ଼ ହେଇଗଲି, ଟାୟାର୍ଡ଼ ଲାଗିଲାଣି, ଆଉ କରିବା ବି ମନ ହଉନି। ଏବେ କେତେଟା ହେଲାଣି ଜାଣିଛନ୍ତି? 8ଟା। ବେଡ଼ରୁମ୍ରେ ଟିକେ ରେଷ୍ଟ ନେବି। ଆଉ ଆମର ଗେଲୁଲୁ ଗେଲୁଲୁ ଖାଲି ଏସି ଲଗେଇକି ଶୋଇଛି, ଦେଖୁଛନ୍ତି ତ? 8ଟା ନ ହଉଣୁ ତତେ କେମିତି ଆଜି ନିଦ ଲାଗୁଛି? ହାଁ ଡୁଲୁଲୁ, ଏ ଡୁଲୁଲୁ, ତତେ କ'ଣ ଆଜି ନିଦ ଲାଗୁଛି? ଚୁଟି ଦେଖୁଛି, ଚୁଟିରେ ତାକୁ ଖୁସି ଲାଗିଲା ନା? ମୁଁ କାଟିଛି, ମୁଁ କାଟିଛି ପୁରା ବାର୍ବର ଭଳିଆ, ନାଇଁ କି? ବଢ଼ିଆ ହେଇଛି। ଆଉ ଗେଲୁ ଗେଲୁ କରିଦେଲୁ, ପାଟିରେ ଗୁଲି କରିଦଉଛୁ, ଛେପ ଫେପ ଲଗେଇକି। ଏଇଟା ଇଭିନିଂ ବ୍ଲଗ୍ ଯିବ। ଏବେ ରୋଷେଇ କରିବି। ମାର୍କେଟରୁ ଫେରିଲି, କ'ଣ କ'ଣ ଆଣିଛି ଟିକେ ସାନିଟାଇଜ୍ କଲାବେଳକୁ ଦେଖେଇଦେବି। ଆଉ ତାପରେ କ'ଣ କରିବି? ପିଲାମାନଙ୍କୁ ଖାଇବାକୁ ଦେବି, ଡୋଡୋକୁ ଖାଇବାକୁ ଦେବି, ଫିସ୍କୁ ଖାଇବାକୁ ଦେବି, ତାପରେ ବର୍ତ୍ତନ ଧୋଇବି। ରାତିରେ ଯଦି ପାରିବି କିଚେନ୍ କ୍ଲିନ୍ କରିବି। ପିଲାମାନଙ୍କୁ ଖାଇବା ପିଇବାକୁ ଦେଇକି ତାପରେ ମୁଁ ଆସିବି, ମୋର ମେଡ଼ିସିନ କ'ଣ ଅଛି ଖାଇକି ଶୋଇବି। ଆଉ ଏଇ କାମ ସେ ଭିତରେ ମୁଁ ଟିକେ ଆପଣମାନଙ୍କ ପାଇଁ ବେଳେବେଳେ ସୁଟିଂ କରିଦେଉଛି, କାହିଁକିନା ଆପଣମାନେ ମୋ ସାଙ୍ଗେ ଯୋଡ଼ିକି ରୁହନ୍ତୁ, ଲାଗିବ ଯେମିତି ଆପଣଙ୍କ ଘରର ଜିନିଷ ମୁଁ ଦେଖାଉଛି। ଆପଣମାନଙ୍କର ବି ଏମିତି ହିଁ କାମ ଚାଲିଥିବ ନା, ଆଉ କିଛି ତ ଚେଞ୍ଜ ନାହିଁ। ଏମିତି ହିଁ ସବୁବେଳେ କାମ କରିବାକୁ ପଡ଼େ। କେତେ କୁକର ମେ ଚଢ଼ା ଦିଆ, ଚଢ଼ା ଦିଆ, କିଛି ଗାନା।
କଣ ଥିଲା ସେଟା?
ବଢ଼ିଆ ଗାନା ଆସୁଛି।
कुकर में से चने निकाल कर खाली कुकर गैस पर चढ़ा दिया।
कुकर में से चना निकाल कर खाली कुकर गैस पे चढ़ा दिया, चढ़ा दिया। ମଜା ଲାଗୁଛି ଏଇଟା, ମୁଁ ଶୁଣୁଛି ବହୁତ ଥର।
ଆର ବବଲ ର୍ୟାପଟା ଟିକେ ଅଲଗା। ପବନ ପବନ ଖାଲି।
ହଁ, ଆଉ ଗୋଟେ ଆଇସ୍କ୍ରିମଟା ଆଣିଛି। ଏଇଟା କି ଆଇସ୍କ୍ରିମଟା?
American nuts.
ଆଚ୍ଛା, ଖାଲି not not ଦିଶୁଛି ଆଉ।
ଏଡ଼େ ବଡ଼ ପ୍ୟାକେଜରୁ।
ହଁ, ଇଏ ଭଗବାନ, ନାଇକାର ଗୋଟେ ନେଲ୍ ପଲିସ୍ ଆଣିଛି।
ଏଇଟା ମ୍ୟାଟ୍ ନେଲ୍ ପଲିସ୍।
କୋଉ ଏଇ କଲର କାଇଁ ଆଣିଲୁ? ଆଉ କିଛି କଲର ନଥିଲା?
ଆଉ ପୁରା ଭଲ ଲାଗେନି ମତେ। ଟିକେ ଯୋଉ କଲର ପସନ୍ଦ ଦେଖୁନ, ସବୁ ସେମିତି ଟିକେ ଲାଇଟ୍ ଲାଇଟ୍ କଲର ରଖିଛି, କଲରଫୁଲ କିନ୍ତୁ ଲାଇଟ୍ ଲାଇଟ୍।
ଅଫିସିଆଲ କଲର ସବୁ ଆଉ ଦେଖୁଛନ୍ତି। ମୁଁ ଲୁଚି ଲୁଚି ଖାଇଲେ।
ଦେଖ ଦେଖ।
କ'ଣ କରୁଛ ସବୁ ମୋର କିଚେନ ସାରା? ହଁ?
କାଢୁଥିଲ ଅଧା ପକେଇ।
ବାବା ତ ପୁରା ରେଷ୍ଟୁରାଣ୍ଟ ସେଫ୍। ଆଉ ଗୋଟେ ଗଲା, ଆଉ ଗୋଟେ କ'ଣ କରିଦେଲେ ପାଣି ଯାକ ଏତେ ଛାନିଆ।
କଣ ତମେ ଖାଇବ କି ଦିଦି?
ନାଇଁ, ମୁଁ କାହିଁ ଖାଇବି? ମୁଁ ତ ମଣିଷ ନାହିଁ।
ନାଇଁ, ତମେ ଖାଇବ କି?
ନାଇଁ, ମୁଁ କାହିଁ ଖାଇଥାଉ।
ନାଇଁ, ତମ ଦାନ୍ତ ଫାନ୍ତ କାଟେ ନା ସେଥିପାଇଁ।
ହଁ, ନାଇଁ, ତମମାନେ ତମମାନେ ଖାଇବାକୁ ଜନ୍ମ ହେଇଛ, ମତେ କିଛି ଖାଇବାକୁ ଭଲ ଲାଗୁନି। ଦିଅ, ଭଲ ଲାଗୁଛି ଆମେରିକାନ not ice cream.
ଭଲ ଅଛି ତ?
ହଁ।
ଏଇଟା ମତେ ଭଲ ଲାଗେ, ଏଇଟା ମୁଁ ଅଫିସ ପାଖରେ ଖାଏ। ଚକୋଲେଟ୍।
ଇଭିନିଂ ହେଇଛି, ଟିକେ ଟାଇମ୍ ମିଳିଛି, ଯେମିତି ଟିକେ ଛୋଟ ମୋଟ କାମ କରିଦେବା। ତ ସେ ଛୋଟ ମୋଟ କାମ ଭିତରେ କ'ଣ ରହେ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇସବୁ ଜାଗା ଗୁଡ଼ାକ ଲୋକମାନେ ଆସୁ ଆସୁ ତାଙ୍କୁ ଦେଖାଯାଏ। ତ ଏଗୁଡ଼ାକୁ ଟିକେ କ୍ଲିନ୍ କରିଦେବା। ଇଏ ହେଉଛନ୍ତି ଗଣେଶ। ଏଠି କିଛିଟା ସେଫ୍ଟି ପିନ୍ ସବୁବେଳେ ଇଜି ଆଭେଲେବଲ୍ ପାଇଁ ରଖିଛି ମୁଁ। ଟିକେ କ୍ଲିନ୍ କରିଦେଲେ ଭଲ ଲାଗେ। ଏଇସବୁ ସୋ ପିସ୍ ଯାକ ବି ଟିକେ କ୍ଲିନ୍ କରିଦେବା।
ନହେଲେ କ'ଣ ହୁଏ, ଜାଲି ଲାଗିଯାଏ, ମାନେ ଟିକେ ଯୋଉ କ'ଣ କହନ୍ତି ଆମର ଓଡ଼ିଆ ଭାଷାରେ ଅଳନ୍ଧି ଲାଗିଯାଏ, ତ ଭଲ ଲାଗେନି ନା। ତ ଟିକେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବାକୁ ହୁଏ। ଏଇଟା ଆମର ଫ୍ୟାମିଲି ପିକ୍ଟା, ଏଇଟା ମୁଁ ବନେଇଥିଲି, ଦେଖିପାରୁଛନ୍ତି ନା? ଦେଖେଇ ଦଉଛି। ଦାଣ୍ଡିଆ ଷ୍ଟିକ୍। ପ୍ରତିବର୍ଷ ଯୋଉ ନବରାତ୍ରିରେ ଝିଅ ଯାଏ ମେ ଫେୟାର ହୋଟେଲରେ ଯୋଉ ହୁଏନି କି ଦାଣ୍ଡିଆ ଡ୍ୟାନ୍ସ, ସେଠିକି ଯାଏ। ତ ଏଇଟା ମୁଁ ବନେଇଛି, ତ ବଢିଆ ଲାଗେ। ତ ହେଇଗଲା ଆମର ଅଲମୋଷ୍ଟ କାମ। ତ ଏମିତି ଟିକେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବାକୁ ହୁଏ। ଆଉ କେତେ କ୍ରକରିଜ ଆମେ ୟୁଜ୍ କରିବା କୁହନ୍ତୁ? ଯେତେ ଆପଣ ଛୋଟ ଛୋଟ ସାମାନ ଆଉ ଜିନିଷ ବଢ଼େଇବେ ଘରେ, ତାର କେୟାର ବି ନେବା ଦରକାର। ତାଠୁ ବେଟର କି ଗିଫ୍ଟ କଲେ ଲୋକମାନେ ଖୁସି ହେବେ। ମତେ ମୋ ହଜବେଣ୍ଡ କହନ୍ତି ସମସ୍ତେ, ତୋର ହାତଟା ଏମିତି ଦେବା ହାତଟା କେମିତି ହେଇଛି, ସବୁ ଦେଇଦବୁ। ମୁଁ କହିଲି ହଁ, ଦେଇଦେବି, ମତେ ଭଲ ଲାଗେ ଦେବାରେ, ମତେ ବହୁତ ଖୁସି। ମତେ ଭଗବାନ ସେମିତି ଜନ୍ମ କରିଛନ୍ତି, ଦେଲେ ମତେ ଖୁସି ମିଳେ, ମୁଁ କ'ଣ କରିବି? ଆଜି ସକାଳେ ବି ସେମିତି ବେଲ୍ ବାଜିଲା, ଆମର କବାଟ ମୁହଁକୁ ଯେମିତି ଖୋଲିଛି, ବାହାଦୁର ଠିଆ ହେଇଛନ୍ତି। ମୁଁ କହିଲି, ହଇଓ ବାହାଦୁର, ତମେ ତ କିଛି ଜଗୁନ, ଏପଟେ ଯୋଉ ଫୁଲ ଗୁଣ୍ଡ ଯାକ ସବୁ ଉଠେଇ ଉଠେଇ ନେଇଯାଉଛନ୍ତି ଏଇ ଖୁଦୁରୁକୁଣୀ ପୂଜା ପାଇଁ। ନା ମ୍ୟାଡ଼ାମ କୋଉଠି, ମୁଁ ତ ଦେଖିନି। ମୁଁ କହିଲି, ଆଉ ତମକୁ ଦେଖାଯାନ୍ତା କି? ମତେ ତ ଦେଖାଯାଉନି ଘରେ ରହିକି, ତମକୁ କଣ ଦେଖାଯିବ? ନା କାଲିଠୁ ଭଲରେ ଜଗିବି। ମୁଁ କହିଲି କାଲିଠୁ ଆଉ ଖୁଦୁରୁକୁଣୀ ଓଷା ଆସିବନି। କିନ୍ତୁ ତାଙ୍କୁ ବି ପଇସା ଦେଲି। ଦେଲା ପରେ ମତେ ଖୁସି ଲାଗେ। ସେ ଧନ୍ୟବାଦ ଧନ୍ୟବାଦ, ମାନେ ନେପାଳ ପଟୁ ଆସିକି ସେମାନେ ସବୁ କାମ କରୁଛନ୍ତି, ତାଙ୍କୁ ବି ପଇସା ଦେଲି। ଆଉ ଜଣେ କିଏ ମାଗିବାକୁ ଆସିଥିଲେ, ସେ ମାଗିଲେ ସାୟା ଦିଅ ମତେ, ସାୟା ମାନେ ପେଟିକୋଟ, ସାୟା ଦିଅ, ଶାଢ଼ୀ ଦିଅ। ମୁଁ କହିଲି ଶାଢ଼ୀ ତ ମୁଁ ଜେନେରାଲି ପିନ୍ଧୁନି, ଆଉ ସାୟା ତ ନିଅ। କି ତାଙ୍କୁ ଦୁଇଟା ସାୟା ଦେଲି, ଲୁଗା ପଟା ସବୁ ଦେଲି। ମତେ ଦେବାରେ ଖୁସି ଲାଗେ। ତ ଆମକୁ ଯେତେବେଳେ ଭଗବାନ ଗୋଟେ ଭଲ ପୋଜିସନରେ ରଖିଛନ୍ତି, ଆପଣ କାହାକୁ ଟିକେ ଦେଇଦେଲେ ଆପଣ ତ ସରିଯିବନି, ଦେବାନି କାହିଁକି? ଦେବାରେ ଯେଉଁମାନେ ଖୁସି ଅଛନ୍ତି ସେମାନେ ହିଁ ମୋ ଫିଲିଂ ବୁଝିପାରିବେ। Nobody will understand. ସବୁ ଭେରାଇଟି କରିବାକୁ ଭଲ ଲାଗେ, କିନ୍ତୁ ଟିକେ ବଳ ବି ଲାଗେ। ଭଲ ଆଉ ବଳ ଏ ଦିଟା ଯାକ ଥିବାର ଅଛି। ମନ ଭିତରେ ଭଲ ଲାଗିବାର ଅଛି, ଆପଣଙ୍କ ଭିତରେ ବଳ ଥିବାର ଅଛି। ତ ଯେଉଁମାନେ ଆଜି ଏକ୍ୱାଗାର୍ଡ ବି ମୋର କ୍ଲିନ୍ ହେଲା, ତ କ୍ୟାଣ୍ଡେଲ୍ ଚେଞ୍ଜ ହେଲା, ତ ସେସବୁ କାମ କଲାବେଳକୁ ଟିକେ ସମସ୍ତଙ୍କୁ ଟାଇମ୍ ଦିଅ। ପୁଅର ଚୁଟି କାଟିଲେ ସିଏ 1 ଆୱାର ପଳେଇଲା। ତ ଏଇଭଳିଆ ସବୁ ଟିକେ ଟାୟାର୍ଡ଼, ମୁଁ ଆଜି ରେଷ୍ଟ ନେଇପାରୁନଥିଲି। ତ ମୁଁ ମାର୍କେଟିଂ କରିକି ଫେରିଗଲି। ଫେରିକିରି ମୁଁ କିଛି ସମୟ ବସିଗଲି, ନ୍ୟୁଜ୍ ବି ଦେଖିଲୁ, କିଛିଟା ଭଲ ଭଲ ଭିଡ଼ିଓ ଦେଖୁ ଦେଖୁ ଟିକେ ଟାଇମ୍ ପାସ୍ ହେଇଗଲା, ରେଷ୍ଟ ବି ହେଇଗଲା। ତ ଚାଲନ୍ତୁ ଏବେ ଛତୁ ବନଉଛି। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ କରିସାରିଛନ୍ତି ଅଶେଷ ଅଶେଷ ଧନ୍ୟବାଦ। କାଲି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, କ'ଣ କଣ୍ଟେଣ୍ଟ ନେଇକି ଆସିବି ଆପଣ ଅପେକ୍ଷା କରିଥାନ୍ତୁ, ଦେଖିବେ। ତ ଏଠି ରହିଯାଉଛି। Till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ପ୍ୟାର, ବଡ଼ମାନଙ୍କୁ ବହୁତ ନମସ୍କାର। ସେ ଗୋଟେ ଦୃଢ଼ ପ୍ରତିଶ୍ରୁତି ଦେଇକି ଯାଉଛି, ଆଉ ଅପେକ୍ଷା କରନ୍ତୁ କ'ଣ ଭିଡ଼ିଓରେ ମୁଁ ଦେବି, ନିଶ୍ଚୟ ସରପ୍ରାଇଜ୍ ଥିବ। ତ ଚାଲନ୍ତୁ, ବାଏ ବାଏ, ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।